ହଁ, ମିସ୍ you, miss you. ଦେଖେ, ଇଏ ଗଲା ଶୁଖୁଆ।
ଶୁଖୁଆ ଖାଇଦେ।
ଶୁଖୁଆ ଖାଇଲା ପରେ ଯୋଉ ଆନନ୍ଦ। ଭିତରେ ତ ଦେଇଛନ୍ତି ଆଟା ଫାଟା, କିନ୍ତୁ ଭାଇ ଉପରେ କୌଣସି ପ୍ରକାର। ଯାହା କଥା କହୁଥିଲି, ଇଏ ଭାଇ ସେଇ ଜିନିଷ ଯାହାକି ମୋବାଇଲ ପ୍ଲାନେଟ ଦୋକାନ ଅଛି ସାଇ କମ୍ପ୍ଲେକ୍ସ ପାଖରେ, ତାଙ୍କଠୁ ଆଣିଥିଲି। What's up guys, welcome back to another new vlog. So guys, hope କରୁଛି ଆପଣ ସମସ୍ତେ ମସ୍ତ ଏଣ୍ଡ କେରକେରା ଥିବେ। ମୁଁ ତ ମସ୍ତ ଏଣ୍ଡ କେରକେରା ଅଛି। So finally good morning, good morning. ଆଜି ହେଉଛି day 6 of 2025. So ଆଜି କାଲି ତ ମସ୍ତ ଦିନଟା ଥିଲା, ପିକନିକ୍ ଫିକନିକ୍ ସବୁ ସରିଲା। ଆଜିର ଦିନଟା ଟିକେ ଷ୍ଟାର୍ଟ କରିବା। ସେଥିପାଇଁ ସର୍ବପ୍ରଥମେ ଆଜି ସୋମବାରଟା, ତ ଫାଷ୍ଟ ଭଗବାନ ମହାଦେବ ପାଖକୁ ଯିବା, କାହିଁକିନା ମହାଦେବ ବିନା କିଛି ବି ନାହିଁ ଦୁନିଆ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମହାଦେବ ପାଖକୁ ଯିବା, ଦର୍ଶନ ସାରିବା। ଏଇ ପାଖରେ ଗୋଟେ ମନ୍ଦିର ଅଛି। ଆକ୍ଚୁଆଲି ଦୂର ଯିବାର ପ୍ଲାନ୍ ଥିଲା, କିନ୍ତୁ ମୋର ଏଡ଼ିଟ୍ କାମ କରିବାର ଅଛି, ସବୁ କିଛି ଅଛି, ତ ମୁଁ ଭାବିଲି ଫାଷ୍ଟ ଏଇଠି ଯାଇ ମହାଦେବକୁ ଦର୍ଶନ କରିଦେବା। ପାଖରେ ଗୋଟେ ମନ୍ଦିର ଅଛି, ପରେ ପରେ ଅନ୍ୟ କୁଆଡ଼େ କିଛି ପ୍ଲାନ୍ କରିବା। ସୋ ଫଟାଫଟ ଚାଲନ୍ତୁ ମନ୍ଦିର ଯିବା, ଦେନ୍ ଯିବା ଆଗକୁ ଯାହା ହେବ ଆପଣ ତ ଦେଖିବେ। ସୋ ବ୍ଲଗ୍ ଯଦି ପସନ୍ଦ ଆସିବ ତ ଫଟାଫଟ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଯିବା। ତ କ୍ୟାମେରାମ୍ୟାନ୍ ଆମର ସେଇଠି ରହିଗଲେ କେମିତି ହେବ? କ୍ୟାମେରାମ୍ୟାନ୍ ବି ଆସିଯାଆନ୍ତୁ, କାହିଁକିନା କ୍ୟାମେରାମ୍ୟାନ୍ ବିନା କିଛି ବି ହେବନି। ତ କ୍ୟାମେରାମ୍ୟାନ୍ ଯେତେବେଳେ ଆସିବେ ତ ବାକି ଜିନିଷ ବି ସୁଟ୍ ହେଇପାରିବ। କ୍ୟାମେରାମ୍ୟାନ୍ ବସିଯାଆନ୍ତୁ ଗାଡ଼ିରେ।
ରାବଣଦର୍ପବିନାଶନଲିଙ୍ଗं ତତ୍ପ୍ରଣମାମି ସଦାଶିବ।
ମୁହଁ ଧୋଇଛି, ସେଥିପାଇଁ ଦୀପଟା ଲାଗିଗଲା, ନହେଲେ ଲାଗିଥା। ମୁହଁ ନ ଧୋଇଲେ ଦୀପ ଲାଗୁନି ପରା। ହଁ, ସୋ ଫାଇନାଲି ଦୀପ ଗୋଟେ ଲାଗିଦିଅ। ଫାଷ୍ଟ ଦର୍ଶନ ସାରିଦେବା, ତାପରେ ଭିଡ଼ିଓ କରିବା। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ମହାଦେବ ଅଛନ୍ତି ଏଇଠି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମହାଦେବ।
ପ୍ରଣମାମି ସଦାଶିବଲିଙ୍ଗम्। କନକମହାମଣିଭୂଷିତଲିଙ୍ଗं ଫଣିପତିବେଷ୍ଟିତଶୋଭିତଲିଙ୍ଗं ଦକ୍ଷସୁୟଜ୍ଞବିନାଶନଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗम्।
ଓକେ, ସୋ ଫାଇନାଲି ଗାଇସ୍, ଦର୍ଶନ ହେଇଗଲା ଆମର ପ୍ରଭୁଙ୍କର। ଏଇଠି ମହାଦେବ ଥିଲେ। ଏଇଠି ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଠି ମା ଦୁର୍ଗା ଦେବୀ ଅଛନ୍ତି।
2,000 years later.
All right guys, finally ଭାଇ ଶୀତ ଦିନଟା ଆପଣ ସମସ୍ତେ ଜାଣିଥିବେ, ଗରମ ପାଣିରେ ଟିକେ ଗାଧେଇକି ଆସିଲା ପରେ ମଜା ଆସିଗଲା। ଫିର୍ ବି ଟିକେ ଗରମ ପାଣି ଯେଉଁ ପର୍ଯ୍ୟନ୍ତ ଗରମ ଥାଏ ନା, ସେଇ ପର୍ଯ୍ୟନ୍ତ ମଜା ଆସେ, ତାପରେ ପୁରା ପ୍ରବଳ ଥଣ୍ଡା ହୁଏ। ସେଥିପାଇଁ ଟିକେ ବାହାରକୁ ଆସିଗଲି। ଏଇଠୁ ଯେଉଁ ସାଇଡ଼୍ରେ ଟିକେ ଖରାଟା ଆସୁଛି, ବାଜୁଛି, ମାନେ କ'ଣ କହିଲେ ତାର ଟିକେ ସନଲାଇଟ୍ର ସେ ଯେଉଁ ବାଜେ ନା, ମଜା ଲାଗେ। ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଏଇଠି 5 ମିନିଟ୍ ଠିଆ ହେଇଯିବା, ତାପରେ ଭିତରକୁ ଯିବା, କାହିଁକି ନା ଗାଧେଇବାର ଖରାଟା ଖାଇଲେ ମଜା ଟିକେ ଅଲଗା ଥାଏ। ଆଉ ଟିକେ ବାହାରକୁ ପଳେଇବା। ଓହୋ, ଯେଉଁ କୁହନ୍ତି ନା ସନ୍ କିସ୍ଡ ମୁମେଣ୍ଟ, ଏଇଟା ହିଁ। ଆହା, ମଜା ଆସିଗଲା ଭାଇ ଖରା ଖାଇକି। ଏଇ ଖରା ନା ଖରା ଦିନ ବହୁତ ମାନେ ପରିଶାନ କରିଥାଏ, କିନ୍ତୁ ଶୀତ ଦିନ ପାଇଁ ଏଇ ଖରାଟା ମଜା ଲାଗିଥାଏ। ସୋ ଆପଣ ଭାବୁଥିବେ କ'ଣ ଡାଇରେକ୍ଟ ଏମିତି ହେଲା। ତ ଆଜି ହେଉଛି, ମାନେ ମୁଁ ଡେଟ୍ ଦେଖି ନେଉଛି, ମୋତେ ବି ମନେ ନାହିଁ। ଆଜି ହେଉଛି ଡେଟ୍ 8, ମାନେ 8 ତାରିଖ। 6 ତାରିଖରେ ମୁଁ ସେଇଦିନ ବ୍ଲଗ୍ ସୁଟ୍ କରିଥିଲି, ପରେ ଆଉ କିଛି ସୁଟ୍ କରିନଥିଲି। ସେଥିପାଇଁ ଡାଇରେକ୍ଟ 6ରୁ 8 ତାରିଖ ପରେ ଆପଣ ମିଶୁଛି। ସୋ ଫାଇନାଲି ଗାଧା ପାଧା ଟିକେ ଫ୍ରେଶ୍ ହେଇଗଲି, ମଜା ଲାଗିଲା। ଟିକେ ପୂର୍ବରୁ କହିଲି କି ଏଇଟା ଶୀତ ଦିନଟା। ସୋ ଶୀତ ଦିନରେ ଏଇ ଜିନିଷ ମଜା ଆସେନି, କାହିଁକି ନା ଇଏ ହେଉଛି ସେଇ ଜିନିଷ ଯାହାକି ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଭାଇ ଶୁଖୁଆ। ଆକୁ ଆପଣ ଉପରକୁ ଆଣନ୍ତୁ କ୍ୟାମେରାମ୍ୟାନ୍। ଆକୁ ଆପଣ ଖାସ କରିକିରି ଖରା ଦିନ ଯାଉ ସହିତ, ମାନେ ମାଣ୍ଡିଆ ଯାଉ ଯେଉଁ କୁହାଯାଏ, ମାଣ୍ଡିଆ ଯାଉ ସହିତ ଶୁଖୁଆ ଖାଇବେ କି ନାଗିବ ଯେ ପୁରା କେରେ କେରା। ତ ଏବେ ତ ଶୀତ ଦିନଟା ଚାଲିଛି, ସେଥିପାଇଁ ଆମ ପାଖରେ ଆଜି ଖାଇବା ପାଇଁ ଅଛି ଭାତ, ଚାରୁ, ଟମାଟୋ ଚାରୁ ଆଣ୍ଡ ମୁନିକା ଆଳୁ ଭଜା, ବା ଏଥିରେ ପଡ଼ିଛି ବଡ଼ ବଡ଼ ଝଟା। ତା ସହିତ ଭାଇ ଇଏ ଯେଉଁ ଶୁଖୁଆ ଦେଖିପାରୁଥିବେ, ଟେକ୍ସଚର ଦେଖିକି ଯେଉଁ ମଜା ଆସୁଛି, ମାନେ ଖାଇବାକୁ ପୁରା ଇଣ୍ଟରେଷ୍ଟ ହେଲାଣି। ମୁଁ ପୁରା ଭାଇ ୱାନ୍ ଇୟର୍ ପରେ ଏଇ ଜିନିଷ ଖାଇବାକୁ ଯାଉଛି। ଚିକେନ୍, ମଟନ୍, ମାଛ ତ ସବୁବେଳେ ଚାଲିଥାଉଛି, ଖାସ କରି ରିସେପସନରେ ତ ଆମେ ସବୁବେଳେ ଖାଉଛୁ। ଆଜି ଖାସ କରି ଶୁଖୁଆ। ସୋ ଫାଇନାଲ୍ ଦେଖିପାରୁଥିବେ, ଏତେ କ୍ୱାଣ୍ଟିଟି ଭାତ ଭାବିକି ମୁଁ ଏତେ ଖାଏନି ଆକ୍ଚୁଆଲି, ଏତେ ମୋତେ ଦେଇ ଦେଇଛନ୍ତି ମାମି, ତ ଭାତ ଏତେ ସବୁ ଖାଇପାରିବେନି। ସୋ ଫଟାଫଟ ଏଇ ଜିନିଷ ଦେଖିଲା ପରେ ଆଉ ମନ ରହୁନି ଭାଇ, ଖାଇବାକୁ ଇଚ୍ଛା ହେଉଛି। ସୋ ଫଟାଫଟ ଖାଇବା ପରେ କାମରେ ଲାଗିବା। ମୁଁ ଖାଇକି ମିଶୁଛି ଆପଣଙ୍କ ସହିତ, କାହିଁକିନା ଖାଇଲା ବେଳେ ନୋ ଡିଷ୍ଟର୍ବାନ୍ସ। ବାଏ। ଭାତ ଛାଡ଼ିବିନି, ଭାତ ଟମାଟୋ ଚାରୁ ହେଇଛି କେଜାଣି, ଦେଖିବା ଯଦି ଯାଉ ଯାଉ ପଳେଇଲା ହେଲେ ଭଲ କଥା, ନହେଲେ ଦେଖିବା ଆଉ। ଟମାଟୋରେ ଭାତରେ ଟମାଟୋ ଚାରୁଟା ପଡ଼ିଲା, ଏବେ ଏମିତି ଗୋଳା ହବ, ତାପରେ ଏମିତି ଆଉ ଆଉ ଇଏ ଗଲା ଶୁଖୁଆ।
ଶୁଖୁଆ ଖାଇଦେ।
ଶୁଖୁଆ ଖାଇଲା ପରେ ଯୋଉ ଆନନ୍ଦ, କିଛି ଲୋକ ପସନ୍ଦ ନାହିଁ ମୁଁ ଜାଣିଛି। ମୁଁ ବି ବର୍ଷେ ପରେ ଖାଉଛି, ନହେଲେ ସବୁବେଳେ ଖାଇଥାନ୍ତି ଶୁଖୁଆ। ମୋତେ ବି ସେ ପସନ୍ଦ ନାହିଁ, କେବେ କେବେ ଖାଇବି।
କି କଥା ଏଗୁଡ଼ା!
ଓକେ, ସୋ ଫାଇନାଲି ଗାଇସ୍, ମିନ୍ତ୍ରାରୁ ଫାଇନାଲି ଭାଇ ଗୋଟେ ଅର୍ଡ଼ରଟି କ'ଣ କହିବି, ମାନେ ଅର୍ଡ଼ର କରିକି 3 ମାସ ଉପରେ ଅର୍ଡ଼ର କରିଥିଲି, କ୍ୟାନସଲ୍ କରି ପୁଣି ରିଟର୍ନ କରିଥିଲି। ମାନେ ସାଇଜ୍ଟା ଟିକେ ଏପଟ ସେପଟ ଆସିଲା, ତ ପୁଣି ଆସିଯାଇଛି। ବଟ୍ ଭାଇ, ପ୍ୟାକେଜିଂ ଦେଖ କେମିତି ଆସିଛି ପୁରା। ମାନେ ଖୋଲିଲି, ମୁଁ ନର୍ମାଲରେ ଖୋଲିଲି ଏବେ ଜଷ୍ଟ ଭିଡ଼ିଓ ପୂର୍ବରୁ। ପ୍ୟାକେଜିଂ ଦେଖିପାରୁଥିବ, ଆର ଆଟା ଫେଡ଼ି କିଛି ଠିକ୍ ନାହିଁ। ଆଉ ସୁ ବି ଦେଇଛନ୍ତି ଭିତରେ ତ ଦେଇଛନ୍ତି ଆଟା ଫାଟା, କିନ୍ତୁ ଭାଇ ଉପରେ କୌଣସି ପ୍ରକାର ମାନେ ପଲିଥିନ୍ କିଛି ବି ଯେଉଁ ପ୍ୟାକ୍ ହେଇକି ଆସେ ନା, ସେମିତି କିଛି ବି ନାହିଁ। ବା କମ୍ପାନୀ ବାଲା ଯାହା କ'ଣ କହିବ, ଅନଲାଇନ୍ କେଉଁ ପ୍ରଡ଼କ୍ଟ ବେଶୀ ସୁନ୍ଦର ସଜେଇ ଦେଇ ଦିଅନ୍ତି, କେଉଁ ପ୍ରଡ଼କ୍ଟ ଭାଇ ମାନେ ସୁଟା ଦେଖିବାକୁ ସୁନ୍ଦର ଦେଖାଯାଉଛି, କିଛି କେଉଁଠି ଡ୍ୟାମେଜ୍ ନାହିଁ, କିଛି ନାହିଁ। ବଟ୍ ଭାଇ ଆଟଲିଷ୍ଟ ତ ଆ ଉପରେ କ୍ୟାରି କ'ଣ ଗୋଟେ ମାନେ କ୍ୟାରି ବ୍ୟାଗ୍ ଟାଇପ୍ର କିଛି ବି ଦେବା କଥା, ତ କିଛି ବି ଦେଇନାହାନ୍ତି ପଲିଥିନ୍ କଭର୍ କରିକିରି। ବଟ୍ ହଁ, ଖୁସି ଲାଗିଲା ଫାଇନାଲି, ଯାହା ହେଉଛି ହଉ, ମାନେ ରିଟର୍ନଟା ସକ୍ସେସଫୁଲି ପଳେଇ ଆସିଲା। ସୁଟା ଦେଖିପାରୁଥିବେ, ଚମକଦାର ସୁ ପୁରା, ମାନେ କାହିଁକି ନା ପ୍ରୋଗ୍ରାମ ପାଇଁ ମୋତେ ଆକ୍ଚୁଆଲି ଦରକାର। ତ ଯେତେବେଳେ ମୁଁ ଆଙ୍କରିଂ କରେ, ସେ ସମୟରେ ଟିକେ ଷ୍ଟାଇଲ୍ ମାରିଲେ ଆଉ ଟିକେ କେରେ କେରେ ଲାଗେ ନା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଟିକେ କହିବେ। ଏ ଟାଇପ୍ର କିଛି ହାଇନେକ୍ର ସୁଟା ଆଣିଥିଲି। ସୋ ଏ ଟାଇପ୍ କିଛି ଅଛି। ଆପଣଙ୍କୁ କେମିତି ଲାଗିଲା ସୁଟା ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ।
I'm not interested. I'm not interested.
Okay, so guys, ଆଉ ଗୋଟେ ଖୁସି ଖବର କଥା ଅଛି, କାହିଁକି ନା ଆପଣ ଥମ୍ବନେଲରେ ଯାହା ଦେଖିଲେ, ଆପଣ ଗୋଟେ ଜିନିଷ ସିନା ଦେଖେଇଲି, ଆଉ ଗୋଟେ ଜିନିଷ ଅଛି ଆପଣଙ୍କୁ ଦେଖେଇବି। କାହିଁକି ନା ସେଇ ଜିନିଷ ମୁଁ କିଛି ନାହିଁ, ମାନେ ଏବେ 10ରୁ 12 ଦିନ ହେଲା ଆଣିକି ମୁଁ ଅଲରେଡ଼ି ତାକୁ ୟୁଜ୍ କରୁଛି। ବଟ୍ ଏଇଠି ଯେଉଁ ଅଛି ଦେଖିପାରୁଥିବେ, ତାକୁ ୟୁଜ୍ କରିସାରିଛି। ବଟ୍ ଏଟାକୁ ଟିକେ ଖୋଲିକି ଦେଖେଇବି କେମିତି କ'ଣ ଆସିଥିଲା, କେମିତି କ'ଣ ନାହିଁ। ଆପଣଙ୍କୁ ବି ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୋତେ ଭାଇ ଖାସ କରି ଏଇଠି ଆମ ପ୍ରୋଗ୍ରାମ୍ ଯେତେବେଳେ ମୁଁ ନିଜେ ଅର୍ଗାନାଇଜ୍ କରେ, ତ ଆମ ପାଖରେ ଏଇ ଜିନିଷ ଗୁଡ଼ା ରଖିବା, ଗୋଟେ ସିଙ୍ଗର ଯଦି ଆମ ପାଖରେ ରହୁଛନ୍ତି, ସବୁ ରହୁଛନ୍ତି, ତ ଆମକୁ ଏଇ ଜିନିଷ ଦରକାର ପଡ଼ିଥାଏ। ଖାସ କରି ମୋତେ ଏଡ଼ିଟ୍ରେ ବି ଦରକାର ପଡ଼ିଥାଏ ଏଇ ଜିନିଷଟା। ଓକେ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଯାହା କଥା କହୁଥିଲି, ଇଏ ଭାଇ ସେଇ ଜିନିଷ ଯାହାକି ମୋବାଇଲ ପ୍ଲାନେଟ୍ ଦୋକାନ ଅଛି ସାଇ କମ୍ପ୍ଲେକ୍ସ ପାଖରେ, ତାଙ୍କଠୁ ଆଣିଥିଲି। ଭାଇଙ୍କର ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ଆଉ ମୁଁ ଯେଉଁ ଜିନିଷ ଆଣିଛି ତା ପାଇଁ ଗୋଟେ କଭର, ଇଏ କମ୍ପାନୀ ବାଲା ଫ୍ରି ଦିଅନ୍ତି। ଟେମ୍ପର୍ଡ ଗ୍ଲାସ୍ ହଉ କି ଭାଇ କଭର, ଫ୍ଲିପ୍ କଭର କିଛି ଫ୍ରିରେ ଆସେନି। ସ୍ୟାମସଙ୍ଗ ଭାଇ ଏତେ କଞ୍ଜୁସ ପଡ଼ିଯାଇଛି, କେଉଁ ଜିନିଷ ବି ମାନେ ଡିଭାଇସ୍ ସହିତ ଦଉନି। ସୋ ଆକୁ ମୁଁ ଏକ୍ସଟ୍ରାରେ 400 ଦେଇକି, 450 ସାଇଜ୍ ଥିଲା, 450 ଦେଇକି କଭରଟା କିଣିଥିଲି। ଏଇ ଟାଇପ୍ର କିଛି ଅଛି, ଦେଖିପାରୁଥିବେ। ଟେନ୍ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର Samsung Galaxy Tab A9 Plus 5G ବାଲା ଟ୍ୟାବ୍ଟା। ସୋ ଦେଖିପାରୁଥିବେ, ଫାଇନାଲି ୟା ପାଇଁ ବହୁତ ଦରକାର ଥିଲା। ଏମିତି ଗଲେ ଏମିତି ଆଣିଦେଲି, କାହିଁକିନା ଯେଉଁ ଜିନିଷ ଦରକାର ହୁଏ ମଜା ଆସିଯାଏ ଆଣିଦେଲେ। ସୋ ଖୋଲିବା ଟିକେ। ୟୋ, ସମସ୍ତେ ତାଳି ମାରନ୍ତୁ। 3, 2, 1, ଟେନ୍ ଟାଣା। ଦେଖିପାରୁଥିବେ, ବହୁତ ଭାଇ ସୁନ୍ଦର। ଆକୁ ଟିକେ ସମ୍ଭାଳ ଦରକାର ହବ। ସୋ ଇଏ ରହିଲା ଆମର ମେଇନ୍ ଡିଭାଇସ୍। ଓକେ, ତ ଇଏ ହେଲା ଆମର ଡିଭାଇସ୍। ତ ଏଇଟାକୁ ଟିକେ ସାଇଡ଼୍ ରଖିଦେବା। ତ ଏମିତି ଖୋଲିବେ ଯଦି, ଇଏ ଗୋଟେ ଦେଇଛି Type C to Type C cable and SIM ejector tool। ବାକି ଆ ପଛରେ ମୁଁ ମୋର ବିଲ୍ ବକ୍ସଟା ରଖିଛି, ମାନେ ଏହା ଯେଉଁ ଟ୍ୟାବ୍ କିଣିଲି ତାର ବିଲ୍। ଆଉ କିଛି ଭିତରେ ଆସେନି। ଭାଇ, ସାମସଙ୍ଗ ଏତେ କଞ୍ଜୁସ ପଡ଼ିଯାଇଛି, କ'ଣ କହିବି। ମାନେ ଆଗେ ନା ଡିଭାଇସ୍ ଗୁଡ଼ା ଦେଖିଥିବେ, ଆପଣଙ୍କ ଆଡାପ୍ଟର ମିଳେ, ଚାର୍ଜିଂ ଆଡାପ୍ଟର। ବଟ୍ ଏବେ ଆଇଫୋନ୍ର ଇଏ କପି କରୁଛି, ସେଥିପାଇଁ କୌଣସି ପ୍ରକାର ଆଡାପ୍ଟର ଦଉନି। ଏତେ ବଡ଼ ଟ୍ୟାବ୍ ଭାଇ, ମାନେ 25,000 ସାମାନ, ବଟ୍ ଗୋଟେ 1000 ଟଙ୍କା ବାଲା ଆଡାପ୍ଟରଟି ଦେବାକୁ ସାମସଙ୍ଗ ପାଖରେ ପଇସା ନାହିଁ।
କି କଥା ଏଗୁଡ଼ା?
ମୁଁ ତ କିଣିବାକୁ ପଡ଼ିବ, ସେଥିପାଇଁ କିଣିଛୁ। ସୋ ଫାଇନାଲି ଆକୁ ଭାଇ ଏ କକାନି ବାହାରିବ ରେ। ହଁ, ବାହାରିଲା, ବାହାରିଲା। ୟା। ସୋ ଫାଇନାଲି ଗାଇସ୍, ଇଏ ହେଉଛି ସେଇ ଟ୍ୟାବ୍, ଦେଖିପାରୁଥିବେ ଚମଚମାତା ହୁଆ ଟ୍ୟାବ୍। ଅଲରେଡ଼ି ମୁଁ ଆକୁ ଆପଣଙ୍କୁ ଯେମିତି କହିଥିଲି ୟୁଜ୍ କରୁଛି। ଓକେ, ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି ଭାଇ। ଏଇଟା ଆଗରେ ଆମର ପିଙ୍କି ମ୍ୟାଡ଼ାମ୍ ପଳାଇଲେ, କାହିଁକି ନା ଆମର ହେଉଛି ଦେଖନ୍ତୁ, ଏପଟେ ଓଲଟେଇ ଦେବା ତ ଅନ୍ କରିବା, ସାଇନିଂ ଷ୍ଟାର ଅର୍କେଷ୍ଟ୍ରା। ଇଏ ହେଉଛି ଆମର ମାନେ ଅର୍କେଷ୍ଟ୍ରା ଯାହାକି ମୁଁ ଚଲାଏ ଭାଇ, ଆମ ପ୍ରୋଗ୍ରାମ ଯାହା କରେ, ଯେଉଁ କୁହେ ସବୁବେଳେ ଆପଣଙ୍କୁ। ଇଏ ହେଉଛି ମୋର ନିଜର ଅର୍କେଷ୍ଟ୍ରା, ସାଇନିଂ ଷ୍ଟାର ଅର୍କେଷ୍ଟ୍ରା। ମୋର ଆଣ୍ଡ ପିଙ୍କିର ମିଶିକି ଏଇ ଅର୍କେଷ୍ଟ୍ରା ଚଲାଉଛୁ। ସେଥିପାଇଁ ଆମର କାରୋକେ ପ୍ରୋଗ୍ରାମ ହେଇଥାଉଛି, ମାନେ ଖାସ କରି ଇନଷ୍ଟ୍ରୁମେଣ୍ଟ ଯୋଉଟାରେ କି ସେମାନେ ତ ବଜେଇ ଦିଅନ୍ତି ମ୍ୟୁଜିସିଆନ ମାନେ, ଯୋଉଟା କାରୋକେ ପ୍ରୋଗ୍ରାମ ହେଇଥାଉଛି ନା, ସେଇଠି ଭାଇ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଥାଏ ଟ୍ୟାବ୍ର କାମ। ଆଉ ମୋବାଇଲରେ ଘାଣ୍ଟିକି କାଢ଼ିଲା ବେଳକୁ ବହୁତ ଲେଟ୍ ହେଇଯାଏ। ଏପଟେ ଅଡ଼ିଏନ୍ସ ଜଗିଥାଉଛନ୍ତି ଗୀତ ଗାଇବା ଶୁଣିବା ପାଇଁ, ଇଆଡ଼େ ଆମର ବାହାର କଲେ ଠିକ୍ସେ ଆସେନି। ସୋ ସେଥିପାଇଁ ଖାସ କରି ଏଇ ଜିନିଷ ଆଜି ଟ୍ୟାବ୍ଟା ଆଡ଼୍ କରାହେଲା ଲିଷ୍ଟରେ। ସୋ ଡବଲ୍ ଟ୍ୟାପ୍ କଲେ ଓପେନ୍ ହେଇଗଲା, କିଛି ଏଇ ଟାଇପ୍ର ଅଛି। ଅଲରେଡ଼ି ଟ୍ୟାବ୍ ଆଉ କ'ଣ, ଏଥିରେ ଗେମ୍ ଫେମ୍ ଟିକେ ଇନଷ୍ଟଲ୍ ଅଛି, ପ୍ଲସ୍ କାରୋକେ ସବୁ ଅଛି, ୟୁଜ୍ ହେବ, ଏଥିରେ ମଜା ଆସିବ। ଖାସ କରି ମଜା ଲାଗିଲା, ଖୁସି ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ଭାବିଲି ସେୟାର କରିଦେବା ମୋର ବି କାମ, କାହିଁକିନା ନୂଆ ଜିନିଷ କିଛି ବି ଆଣୁଛି, ସବୁ ଆପଣଙ୍କର ଦୟା। ଆପଣ ହିଁ ଯଦି ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ, ଭିଡ଼ିଓକୁ ସେୟାର ଫେୟାର କରିବେ, ୟୁଟ୍ୟୁବରେ ଯେତେବେଳେ ଠନ ଠନ ଆସିବ, ସୋ ୟୁଟ୍ୟୁବ୍ ପଇସାରେ ଟ୍ୟାବ୍ କ'ଣ, ଏ ଟାଇପ୍ର କେତେ ଜିନିଷ ହେଇପାରିବ। ବାସ୍ ଆପଣଙ୍କ ସପୋର୍ଟ ଦରକାର। ଆମ ଭାଣିଜୀ ଏଇଠି ରହିକି ମୋର କମ୍ପାନୀ ଦେଉଛି ପଛଆଡ଼େ।
1 hour later.
Okay guys, finally ଆମ ରିୟାନ୍ସି ମାମୁଁ ଘରକୁ ଆସିଥିଲା, ଏବେ ପଳାଉଛି ତାଙ୍କ ନିଜ ଘରକୁ, କାହିଁକି ନା ଗଲେ କୁଆଡ଼େ ଯିବ? ଟ୍ୟୁସନ୍, ତାପରେ କାଲିକି ସ୍କୁଲ। ହଁ, ସମସ୍ତଙ୍କୁ ବାଇ ବାଇ କରିଦେ, ମିସ୍ you କହିଦେ। ହଁ, ମିସ୍ you, miss you, ଦେଖେ ମିସ୍ you. ହଁ, ଚଲୋ ବାଇ ବାଇ। ଆଉ ଥରେ ତମର ଭୋଜି ସରିଲେ ଆସୁ, ଆଉ ଭୋଜି ହେଇଯିବ ପୁରା ଗାଁକୁ ଗଲେ, ଭୋଜି ସରିଲେ ଆମ ଘରକୁ ଆସୁ, ହେଲା। ଆଉ ଆମ ବାଇ ବାଇ କରିଦେ। ସୋ ଫାଇନାଲି ରିୟାନ୍ସିର ଘର ପଳେଇ ଆସିଲେ, ରିୟାନ୍ସିକୁ ବାଇ ବାଇ କରାଯାଉଛି। ରିୟାନ୍ସି, ଘରେ କ'ଣ ଗୋଟେ ଭୁଲିକି ପଳେଇ ଆସିଛୁ? ପାର୍ସଲ। ପାର୍ସଲରେ କ'ଣ ଥିଲା? ବବଲ୍ ବେଲୁନ୍ ଥିଲା। ଠିକ୍ ଅଛି, ମୁଁ ଇଭିନିଂ ଆଣି ଦେଇକି ଯିବି, ହେଲା। Okay, bye.